ଆଜକୁ କିଛି ମାସ ହେବ ସହର ଏପରିକି ଜିଲ୍ଲାର ବିଭିନ୍ନ ସ୍ଥାନରେ ଛିନତାଇ ସଂଖ୍ୟା ବଢ଼ିଯାଇଥିବାର ଦେଖିବାକୁ ମିଳିଛି। ମୁଖ୍ୟତଃ ବ୍ୟାଙ୍କମାନଙ୍କରୁ ଯେଉଁ ବ୍ୟକ୍ତିମାନେ ଟଙ୍କା ନେଇ ଆସୁଛନ୍ତି, ସେଇମାନଙ୍କ ନିକଟରୁ ଛିନତାଇ ହେଉଛି। ଏହା ପୁଲିସର ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ପୁଲିସ ଅନୁସନ୍ଧାନ ଜାରି ରଖି ସେହି ଦଳର ୫ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କ ନିକଟରୁ ୩ଟି ତେଲେଙ୍ଗା କଟୁରୀ, ଗୋଟିଏ ଖେଳଣା ବନ୍ଧୁକ, ୩ଟି ମୋବାଇଲ ଓ ନଗଦ 57,000 ଟଙ୍କା ଜବତ କରିଛି। ସେମାନଙ୍କ ମଧ୍ୟରୁ ଜଣକୁ ୫ ଦିନ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଆଜି ୪ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ବାଲୁବଜାରର ଶେଖ ଜାଫର, ଅବଦୁଲ ହମିଦ ଖାନ, ଶେଖ ଜାହିଦ ହୋସେନ, ଶେଖ ଅରବାଜ ଓ ବସ୍ତାର ମାନସ ନାୟକ। ମାନସ ବ୍ୟାଙ୍କଗୁଡ଼ିକରେ ବସି ଟଙ୍କା ଉଠାଉଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିଥାଏ। ପରେ ସେମାନଙ୍କର ଫଟୋ ଉଠାଇ ତାହାକୁ ତାର ଅନ୍ୟ ସାଥୀମାନଙ୍କ ନିକଟକୁ ପଠାଇ ଦେଇଥାଏ। ଏହାପରେ ତାର ସାଥୀମାନେ ସେହି ଲୋକର ପିଛା କରି ଟଙ୍କା ଲୁଟି ନେଇଥାନ୍ତି। ସେମାନେ ଯେଉଁ ଗାଡ଼ିଗୁଡ଼ିକ ବ୍ୟବହାର କରୁଥିଲେ, ସେଗୁଡ଼ିକ ମଧ୍ୟ ଚୋରା ଗାଡ଼ି। ସେହି ଗାଡ଼ିଗୁଡ଼ିକର ରଙ୍ଗ ସେମାନେ ବାରମ୍ବାର ବଦଳାଉଥିବାର ଏସ୍ପି ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆମକୁ ବାଲେଶ୍ୱର ପୁଲିସର ଟାଉନ୍ ପୁଲିସ ଆଉ ସଦର ପୁଲିସ, ବାଲେଶ୍ୱର ସିଟି DSP ଏବଂ ବାଲେଶ୍ୱର ସଦର SDPO, IIC Sahadevkhunta, IIC town, IIC ସଦର, ଏମାନଙ୍କର ଯେଉଁ ଟିମ୍ କଣ୍ଟିନ୍ୟୁଅସଲି କାମ କରୁଛି, ବାଲେଶ୍ୱର ସହରରେ ଯେଉଁ ଆମର ଅପରାଧ ହେଉଛି ସେଗୁଡ଼ାକ ଡିଟେକ୍ଟ କରିବା ପାଇଁ କଣ୍ଟିନ୍ୟୁଅସଲି କାମ କରିଛି। ଆଉ ପାଷ୍ଟରେ ବି ବହୁତ ଗୁଡ଼ିଏ କେସ୍ ସେମାନେ ଡିଟେକ୍ଟ କରିଛନ୍ତି, ମର୍ଡ଼ର କେସ୍ ହେଉ କି ପ୍ରପର୍ଟି ଅଫେନ୍ସ ହେଉ। ତ ଆଜି ବି ସେମିତି ଗୋଟେ ବଡ଼ ଗ୍ୟାଙ୍ଗ, ଡକାୟତି ଗ୍ୟାଙ୍ଗ ଆମର ହାତରେ ପଡ଼ିଛି। ତ ତା ଦେହରୁ 4 ଜଣ ଆରେଷ୍ଟ ହେଇଛନ୍ତି ଆଜି। ଆଗରୁ ବି ଏଇ ଗ୍ୟାଙ୍ଗର ଜଣେ ମେମ୍ବର ଆରେଷ୍ଟ ହେଇଥିଲା। ତ ଏମାନଙ୍କର ମୋଡସ୍ ଅପରାଣ୍ଡି ରହିଛି ଯେ ୟାଙ୍କ ଭିତରୁ ଜଣେ ଲୋକ ସେ ପୁରା ପ୍ରପରଲି ଡ୍ରେସ୍ଡ, ଫର୍ମାଲି ଡ୍ରେସ୍ ହେଇକି, ବ୍ୟାଗ୍ ପକେଇକି, ଗୋଟେ ଅଫିସିଆଲ ଟାଇପ୍ର ଯାଇକି ବ୍ୟାଙ୍କରେ ବସିକି ଅବଜର୍ଭ କରେ ସମସ୍ତଙ୍କୁ ଯେ କିଏ ପଇସା ଉଠେଇଲା। ଆଉ ଯିଏ ପଇସା ଉଠାଏ ତାର ବି ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ବି ସେୟାର କରେ ତାର ଆସୋସିଏଟ୍ ମାନଙ୍କ ସାଙ୍ଗରେ। ଆଉ ତାର ଆସୋସିଏଟ୍ ମାନେ ବାହାରେ ଅପେକ୍ଷା କରିଥାନ୍ତି। ଆଉ ସେମାନେ ଯେତେବେଳେ ବାହାରନ୍ତି, ସେତେବେଳେ ସେମାନେ ଯାଇକି, 7 ଜଣ ଆଉ ଅଛନ୍ତି, ନାଁ ଆସିଛି ଏବେ ଇନଭେଷ୍ଟିଗେସନରେ, ତା ଭିତରେ ତ 5 ଜଣ ଆରେଷ୍ଟ ହେଇଛନ୍ତି, ଆଉ 3 ଜଣ ବାକି ଅଛନ୍ତି। ତ ତାଙ୍କୁ ବି ଆମେ ଯଥାଶୀଘ୍ର ଆରେଷ୍ଟ କରିବୁ। ତ ସେମାନେ ତାକୁ 3ଟା ବାଇକ୍ରେ ନର୍ମାଲି ଦେଖାଯାଇଛି 2 3ଟା ବାଇକ୍ରେ ସେମାନେ ଆସେମ୍ବଲ୍ ହେଇକି ଯାଇକି ବାଟରେ ସ୍କୋପ୍ ପାଇଲା ମାନେ ସେ ଯେଉଁ ବ୍ୟାଙ୍କରୁ ପଇସା ଉଠେଇକି ନେଉଥାନ୍ତି ତାଙ୍କଠୁ ଛଡ଼େଇକି, ଫୋର୍ସିବଲି ଛଡ଼େଇକି ନିଅନ୍ତି। ଆଉ ଏଥିରେ ଆମର ଏଇ 5 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତ ଏମାନେ ଏବେ ଯେଉଁ ହେଇଛି 3 ତାରିଖରେ ହେଇଥିଲା ଗୋଟେ ଟାଉନରେ ଷ୍ଟେଟ୍ ବ୍ୟାଙ୍କର ଗୋଟେ 3 ଲକ୍ଷ ଟଙ୍କା ଉଠେଇକି ଜଣେ ନେଉଥିଲା, ତାଠୁ ଚୋରି ହେଇଥିଲା। ତାପରେ ସହଦେବଖୁଣ୍ଟାରୁ ସେମିତି ଷ୍ଟେଟ୍ ବ୍ୟାଙ୍କର ସେ ଆଉ ଜଣେ 3 ଲକ୍ଷ ଟଙ୍କା ଉଠେଇକି ନେଉଥିଲା, ତାଠୁ ଛଡ଼େଇକି ନେଇଥିଲେ। ତାପରେ ଆଉ ଗୋଟେ ଚାଉଳ ଦୋକାନୀ ଜଣେ, ସେ ବି 1,05,000 ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଉଠେଇ ନେଇଥିଲେ, ତାଠୁ ବି ଚୋରି ହେଇଥିଲା। ଆଉ ତାପରେ ସୋରରେ ବି ଗୋଟେ ୟୁକୋ ବ୍ୟାଙ୍କରୁ ଉଠେଇକି 3 ଲକ୍ଷ ଟଙ୍କା, 3,50,000 ଟଙ୍କା ଜଣେ ନେଉଥିଲା, ତାଠୁ ବି ସେମାନେ ଚୋରି କରିଛନ୍ତି। ଆଉ ଗୋଟେ ମୋଟରସାଇକେଲ ଚୋରି ବି ବାହାରିଛି, ଗୋଟେ ମୋଟରସାଇକେଲ ବି ରିକଭରି ହେଇଛି ତାଙ୍କ ପାଖରୁ। ତ ତାଙ୍କ ପାଖରୁ ସିଜର ହିସାବରେ 57,000 କ୍ୟାସ୍, ଗୋଟେ ଟୟ ଗନ୍, ଆଉ 57,000 କ୍ୟାସ୍, ଗୋଟେ ଟୟ ଗନ୍, 3ଟା ତେଲେଙ୍ଗା କଟୁରୀ ଆଉ କିଛି ମୋବାଇଲ ଫୋନ୍ ସିଜ୍ ହେଇଛି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।